ଆଜି ଆମ କଥାକୁ ରକ୍ଷା କରିକରି ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଗତକାଲି ଏବଂ ଆଜି 17 ଏବଂ 18 ତାରିଖରେ ତାଙ୍କର ଗସ୍ତ ରହିଲା ଏବଂ ସ୍ୱତନ୍ତ୍ର ଭାବରେ ଭାରତବର୍ଷକୁ ଆସିବା ଏବଂ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି ଦୁଇଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଏବଂ ତାଙ୍କ ଏ ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ। ଆମ ସରକାର ସିଙ୍ଗାପୁର ସହିତ 8ଟି ଗୁରୁତ୍ୱପୂର୍ଣ୍ଣ MOU କରିଛନ୍ତି। ଏହି 8ଟି MOU ଦ୍ୱାରା ଆମେ ଓଡ଼ିଶା ପାଇଁ 8ଟି କ୍ଲିଅର କଟ୍ ଆଉଟକମ୍ର ଲକ୍ଷ୍ୟ ରଖିଛୁ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଆମ ରାଜ୍ୟ ଓଡ଼ିଶା ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବ। ଏ ପ୍ରକାରର ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି। ଓଡ଼ିଶାରେ ବିଶ୍ୱସ୍ତରୀୟ ମଲ୍ଟି ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା କରାଯିବା ପାଇଁ ଇପିକଲ୍ ସହିତ ମଧ୍ୟ ସେମକର୍ ସହିତ ଏକ MOU sign ହେଇଛି। ଏଥିରେ ପାରାଦ୍ୱୀପରେ ଏକ ଗ୍ରୀନ୍ ସିପିଂ କରିଡର ଓ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନା କରାଯିବ। ପାରାଦ୍ୱୀପ PCPIR ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିରେ ମୁଖ୍ୟତଃ ସଷ୍ଟେନେବିଲିଟି, ରିନ୍ୟୁଏବଲ୍ ଏନର୍ଜି ଓ ଭ୍ୟାଲୁଏବୁଲ୍ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରାଯିବ। ସେଥିରେ ଭୁବନେଶ୍ୱର ନିକଟରେ ଏକ ଅତ୍ୟାଧୁନିକ ସହରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ସହରାଞ୍ଚଳ ଯୋଜନା ପ୍ରସ୍ତୁତ କରିବାରେ ସୁରବନ ଜୁରଙ୍ଗର ଦକ୍ଷତା ଓ ଅଭିଜ୍ଞତା ଆମକୁ ନିଶ୍ଚୟ ସହାୟକ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆସିବା ଦ୍ୱାରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିବା, ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତାଙ୍କର ଯେଉଁ ଅଭିବ୍ୟକ୍ତି ଥିଲା, ଆଉ ସେଇ ଆଧାରରେ ଆଜି ସେ ଓଡ଼ିଶାକୁ ଗୁରୁତ୍ୱ ଆରୋପ କରିଛନ୍ତି, ପୂର୍ବୋଦୟର କଥା କହିଛନ୍ତି, ଓଡ଼ିଶାକୁ ଫୋକସ୍ କରିଛନ୍ତି। ଶୁଭ ସନ୍ଧ୍ୟା। ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମ ନୂଆ ସରକାର ଆସିବାର 7 ମାସ ପୂରଣ ହେଇଛି ଏବଂ ଏଇ 7 ମାସ ଭିତରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇ ହେବ ବିକାଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ବିଭିନ୍ନ ବିଭାଗରେ ଯେଉଁ ବିଭିନ୍ନ ଲୋକଙ୍କର ଆଶା ସହିତ ଆମେ ଚାହୁଁଛୁ ଯେ ଓଡ଼ିଶା ଏକ ଭାରତବର୍ଷରେ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଉ, ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯିବା ପାଇଁ। ଆଉ ସେଥିପାଇଁ ଆମର ଲକ୍ଷ୍ୟ ମଧ୍ୟ ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ। ଆଉ ସେଥିପାଇଁ ଆମେ ଯେଉଁ ଭିଜନ ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଆଉ ସେଥିପାଇଁ ପ୍ରଥମ 7 ମାସରେ ଆମେ ନିରନ୍ତର ଭାବରେ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ସେଇ ତାକୁ ଆଧାର କରିକରି ଆମେ କାମ ଆରମ୍ଭ କରି ଚାଲିଛୁ, ଯାହାକି 2047 ମସିହାରେ ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଆଉ ସେଥିପାଇଁ ମଧ୍ୟ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଥିବା କାରଣରୁ ଏବଂ 2047 ମସିହାରେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେତେବେଳେ ସମ୍ଭାବନାର ରାଜ୍ୟ ହିସାବରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରୁଥିବ। ଆଉ ସେଇ ଲକ୍ଷ୍ୟ ନେଇକି ନିରନ୍ତର ଭାବରେ କାମ କରିବା, ସେଥିପାଇଁ ବିଶେଷ କରିକିରି ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ବ୍ୟାପକ ଭାବରେ କିଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ନିବେଶ ହେଇପାରିବ, ପୁଞ୍ଜି ଏଠି ଆସିବ ଏବଂ ଯେଉଁମାନେ ଏଠି ଇନଭେଷ୍ଟର ଅଛନ୍ତି ସେମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର ଏ କାମ କରିଚାଲିଛନ୍ତି। ବିଗତ ଦିନରେ ସେଥିପାଇଁ ଆମ ଟିମ୍ ଓଡ଼ିଶାର ନେତୃତ୍ୱ ନେଇ ଆମେ ଦିଲ୍ଲୀ ଏବଂ ମୁମ୍ବାଇରେ ରୋଡ଼ ଶୋ କରିବା ସଫଳତାପୂର୍ବକ ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ଗସ୍ତ ମଧ୍ୟ ଆମ ଟିମ୍ର ହେଇଥିଲା। ସିଙ୍ଗାପୁର ଗସ୍ତ ସମୟରେ ବିଭିନ୍ନ ଅଗ୍ରଣୀ ଶିଳ୍ପ ସଂସ୍ଥାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଯେଉଁଠି ଶିଳ୍ପ ପ୍ରତିଷ୍ଠା କରିଛନ୍ତି ସେ ଅଞ୍ଚଳ ପରିଦର୍ଶନ କରିବା ଏବଂ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବା ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନଙ୍କର ସହିତ ଭେଟ ହେବା, ଆଲୋଚନା କରିବା, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକୃଷ୍ଟ କରିବା, ଏ ସମସ୍ତ ଆମର ଅନୁରୋଧ ଥିଲା, ଆଲୋଚନା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟଙ୍କୁ ନିମନ୍ତ୍ରଣ କରି ଓଡ଼ିଶାକୁ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ନିମନ୍ତ୍ରଣ ମଧ୍ୟ କରିଥିଲି। ଏବଂ ଆଜି ଆମ କଥାକୁ ରକ୍ଷା କରିକିରି ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଗତକାଲି ଏବଂ ଆଜି 17 ଏବଂ 18 ତାରିଖରେ ତାଙ୍କର ଗସ୍ତ ରହିଲା ଏବଂ ସ୍ୱତନ୍ତ୍ର ଭାବରେ ଭାରତବର୍ଷକୁ ଆସିବା ଏବଂ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଏବଂ ତାଙ୍କ ଏ ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ। ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଆମ ସରକାର ସିଙ୍ଗାପୁର ସହିତ 8ଟି ଗୁରୁତ୍ୱପୂର୍ଣ୍ଣ MOU କରିଛନ୍ତି। ଏହି 8ଟି MOU ଦ୍ୱାରା ଆମେ ଓଡ଼ିଶା ପାଇଁ 8ଟି କ୍ଲିଅର କଟ୍ ଆଉଟକମ୍ର ଲକ୍ଷ୍ୟ ରଖିଛୁ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଆମ ରାଜ୍ୟ ଓଡ଼ିଶା ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବ, ଏ ପ୍ରକାରର ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି। ପ୍ରଥମ MOU ଇଡକୋ ସହ ସିଙ୍ଗାପୁରର ଯେଉଁ ଆମର ରହିଛି ସେମକର୍ପର MOU ଜରିଆରେ ଓଡ଼ିଶାରେ ବିଶ୍ୱସ୍ତରୀୟ ମଲ୍ଟି ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା କରାଯିବା ପାଇଁ ଏବଂ ସେଥିରେ ଅନେକ ସୁଯୋଗ ଆଜି ଯେଉଁ ସୃଷ୍ଟି ହେଇଛି, ଏହାଦ୍ୱାରା ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବା ସହିତ ଏହି ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ସଷ୍ଟେନେବୁଲ୍ ହେବ ସେଥିପ୍ରତି ସଦାସର୍ବଦା ଦୃଷ୍ଟି ଦିଆଯିବ। ଏବଂ ଦ୍ୱିତୀୟରେ ଇପିକଲ୍ ସହିତ ମଧ୍ୟ ସେମକର୍ପ ସହିତ ଏକ MOU sign ହେଇଛି। ଏଥିରେ ପାରାଦ୍ୱୀପରେ ଏକ ଗ୍ରୀନ୍ ସିପିଂ କରିଡର ଓ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନା କରାଯିବ। ଏହାଦ୍ୱାରା ଭାରତର ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା ହାସଲ କରିପାରିବ। ଆଉ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ MOU ମାଧ୍ୟମରେ ଏ କାମକୁ ଆଗକୁ ଯିବା ପାଇଁ ମଧ୍ୟ ସଫଳତାପୂର୍ବକ କାମ ହୋଇପାରିଛି। ତୃତୀୟରେ ଇପିକଲ୍ ଓ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ହୋଇଥିବା MOU ଅନୁଯାୟୀ ପାରାଦ୍ୱୀପ PCPIR ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିରେ ମୁଖ୍ୟତଃ ସଷ୍ଟେନେବିଲିଟି, ରିନ୍ୟୁଏବଲ୍ ଏନର୍ଜି ଓ ଭ୍ୟାଲୁଏବୁଲ୍ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରାଯିବ। ଚତୁର୍ଥରେ BDA ଓ ସୁରବନ ଜୁରଙ୍ଗ ସହିତ ଯେଉଁ MOU ହେଇଛି, ସେଥିରେ ଭୁବନେଶ୍ୱର ନିକଟରେ ଏକ ଅତ୍ୟାଧୁନିକ ସହରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ସହରାଞ୍ଚଳ ଯୋଜନା ପ୍ରସ୍ତୁତ କରିବାରେ ସୁରବନ ଜୁରଙ୍ଗର ଦକ୍ଷତା ଓ ଅଭିଜ୍ଞତା ଆମକୁ ନିଶ୍ଚୟ ସହାୟକ ହେବ। ଆମର ଯେତେବେଳେ ଗସ୍ତ ଥିଲା, ସ୍ୱତନ୍ତ୍ର ଭାବରେ ସେ ପ୍ରତିଷ୍ଠାନକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ପ୍ରତ୍ୟକ୍ଷ ଭାବରେ ଆମକୁ ପ୍ରଭାବିତ କରିଥିଲା। ଆଉ ସେଥିପାଇଁ ମଧ୍ୟ ଏ କାମରେ ଅଗ୍ରଗତି କରିବା ପାଇଁ ମଧ୍ୟ ଆମର ବି ଏ ଯୋଜନା ମଧ୍ୟ ଥିଲା, ଆଉ ଆଜି ତାହା ସଫଳ ହେବା ପାଇଁ ଯାଉଛି। ପଞ୍ଚମରେ ଆମ ସରକାରଙ୍କ ଶକ୍ତି ବିଭାଗ ଭୁବନେଶ୍ୱର IIT ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ଏକ ତ୍ରିପାକ୍ଷିକ MOU କରାଯାଇଛି। ଏହାଦ୍ୱାରା ଭବିଷ୍ୟତରେ ଆମର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ଓ ସୋଲାର ଏନର୍ଜି ପରି ବିଭିନ୍ନ ବିକଳ୍ପ ସମାଧାନର ସୂତ୍ର ବାହାର କରାଯିବ। ଆଉ ସେଥିପାଇଁ ଉଭୟ ପକ୍ଷ ତରଫରୁ ସକାରାତ୍ମକ ଆଲୋଚନା ହେଇଛି। ଷଷ୍ଠରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସହିତ ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସ ଓ ଟେକ୍ନୋଲୋଜି ନେଟୱାର୍କ ଏବଂ GFTN ସହିତ ଯେଉଁ MOU ହେଇଛି, ସେଥିରୁ ଆମେ ଫାଇନାନ୍ସିଆଲ ଟେକ୍ନୋଲୋଜି ଇକୋସିଷ୍ଟମର ବିକାଶ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହାଦ୍ୱାରା ଫିନଟେକ୍ କ୍ଷେତ୍ରରେ ଅଧିକ ନିବେଶ ଆସିବ ଓ ଇନୋଭେସନ୍ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ସପ୍ତମରେ ସ୍କିଲିଂ କ୍ଷେତ୍ରରେ ଆମେ ଯଥେଷ୍ଟ ଅଗ୍ରଗତି କରିଛୁ, କିନ୍ତୁ ଭବିଷ୍ୟତରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସ୍କିଲ୍ ୱାର୍କଫୋର୍ସ ପ୍ରସ୍ତୁତ କରିବାର ଆମର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୁଇଟି MOU ହେଇଛି। ସେଥିରେ ଗୋଟିଏ ହେଉଛି ଆମର ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସିଙ୍ଗାପୁରର ITESର ତାଙ୍କ ସହିତ ଗୋଟିଏ MOU ହେଇଛି ଏବଂ ଅନ୍ୟଟି ହେଉଛି ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ସହିତ IIT Bhubaneswar ଏବଂ ଶକ୍ତି ବିଭାଗ ମଧ୍ୟ ଆଉ ଗୋଟିଏ MOU କରିଛନ୍ତି। ଏହାଦ୍ୱାରା IT, ITES ଓ ସେମିକଣ୍ଡକ୍ଟର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ଆମ ଯୁବବର୍ଗଙ୍କର ଦକ୍ଷତା କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ତାଙ୍କର ସହିତ ଆଲୋଚନା ସଫଳ ଆଲୋଚନା ହେଇଛି ଏବଂ ୟାକୁ ଆଧାର କରିକିରି ଆମେ ବହୁତ ଆଶା ବ୍ୟକ୍ତ କରୁଛୁ ଯେ ନିଶ୍ଚିତ ଭାବରେ ନୂଆ ସରକାର ଆସିବାର ଇଏ ଆମର ଯେଉଁ ବଡ଼ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ, ଇନଭେଷ୍ଟମେଣ୍ଟ ଆସିବ, IT ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, port waste industry, chemicals, petrochemicals, textile ଏବଂ ଆମେ ଯେତେବେଳେ ସମ୍ପର୍କ କରିଛୁ ଆମ ଭାରତବର୍ଷର ଉଦ୍ୟୋଗପତିମାନଙ୍କର ସହିତ, ଇନଭେଷ୍ଟରମାନଙ୍କ ସହିତ ଏବଂ ବିଦେଶରେ ବା ବିଦେଶରେ ଯେଉଁମାନେ ଅଛନ୍ତି ଇନଭେଷ୍ଟର ପୁଞ୍ଜିପତିମାନଙ୍କର ସହିତ ଆଲୋଚନା କରିବା ଦ୍ୱାରା ଗୋଟିଏ ଆଶା ବ୍ୟକ୍ତ କରାଯାଉଥିଲା ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ପ୍ରକୃଷ୍ଟ ସମୟ ଏବଂ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆସିବା ଦ୍ୱାରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିବା, ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତାଙ୍କର ଯେଉଁ ଅଭିବ୍ୟକ୍ତି ଥିଲା, ଆଉ ସେଇ ଆଧାରରେ ଆଜି ସେ ଓଡ଼ିଶାକୁ ଗୁରୁତ୍ୱ ଆରୋପ କରିଛନ୍ତି, ପୂର୍ବୋଦୟର କଥା କହିଛନ୍ତି, ଓଡ଼ିଶାକୁ ଫୋକସ୍ କରିଛନ୍ତି। ଗତ 7 ମାସ ଭିତରେ ଓଡ଼ିଶାକୁ ଫୋକସ୍ କରିବା ପାଇଁ ଚାରିଥର ତାଙ୍କର ଗସ୍ତ ମଧ୍ୟ ହେଇଛି। ଚଳିତ ମାସରେ ପୁଣି 28 ତାରିଖରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଶୁଭାରମ୍ଭ ହେବ। ଏହାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଧୁନିକ ସହରାଞ୍ଚଳ ଠାରୁ ଆରମ୍ଭ କରି ନୂତନ ସହର ପ୍ରତିଷ୍ଠା, ପେଟ୍ରୋଲିୟମ, କେମିକାଲ୍ସ, ଗ୍ରୀନ୍ ଏନର୍ଜି ଓ ଦକ୍ଷତା ବିକାଶ ପରି ଆଧୁନିକ କ୍ଷେତ୍ରର ବିକାଶ ପାଇଁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଓଡ଼ିଶା ପ୍ରତି ଯେଭଳି ଭାବରେ ଫୋକସ୍ ରହିଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ର ସରକାର ଏବଂ ଏବେ ଆମ ସରକାର ଯେଉଁ ଆଭିମୁଖ୍ୟ ରହିଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିକଶିତ ରାଜ୍ୟ ଓଡ଼ିଶା ହେବ ଏବଂ ବିକଶିତ ଭାରତର ମୁଖ୍ୟ ଭୂମିକା ନେବ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ, ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ତାଙ୍କର ଇଚ୍ଛା ଅଛି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଏବଂ ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ବିକାଶମୁଖୀ ପଦକ୍ଷେପ ଉପରେ ଏକ ମଲ୍ଟିପ୍ଲେୟାର ଇଫେକ୍ଟ ପଡ଼ିଛି, ଯାହାକି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସବୁ ଦୃଷ୍ଟିକୋଣରୁ ଏବଂ ସେ ନିଜେ 2 ଦିନ ରହିବା ଭିତରେ ଏଠି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ପରମ୍ପରା, ଲୋକସଙ୍ଗୀତ, ଲୋକକଳା, ଚିତ୍ରପଟ ଏବଂ ଭାସ୍କର୍ଯ୍ୟ, ସେଥିରେ ରଘୁରାଜପୁରକୁ ଯାଇ ଚିତ୍ରପଟ ଦେଖିବା ଏବଂ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଥିରେ କି ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିବା, ଅଙ୍ଗନବାଡ଼ି ସେଣ୍ଟରକୁ ଯିବା ଏବଂ ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯିବା ଏବଂ ଅତ୍ୟଧିକ ଭାବରେ ଖୁସି ବ୍ୟକ୍ତ କରିକିରି ଗତକାଲି ମଧ୍ୟ କଳାଭୂମିକୁ ଯାଇକରି ଯେଭଳି ଭାବରେ ସେ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ସମସ୍ତ ସେ ସ୍ଥାନରେ ପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାରର ତାଙ୍କର ସଂସ୍କୃତିର ଯେଉଁ ଯାହା ଅଛି ତାକୁ ଦେଖିବା ଏବଂ ଅତ୍ୟନ୍ତ ପ୍ରୀତ ହେବା ଏବଂ ଓଡ଼ିଶାରେ ଯେଉଁ ଆମର ବିଭିନ୍ନ ପ୍ରକାରର ଆମର ପ୍ରଡ଼କ୍ଟ ଅଛି ତାକୁ ଦେଖିବା, ନିଜେ ମାର୍କେଟିଂ କରିବା, ନିଜେ ଭିତରେ ପଶିକି ଯେଉଁ ସେଲ୍ଫରେ ଥିବା ପ୍ରତ୍ୟେକ ବିଭିନ୍ନ ପ୍ରକାରର ଆମର ଶାଢ଼ୀ, ବିଭିନ୍ନ ପ୍ରକାରର ଆମର ଯେଉଁ ବସ୍ତ୍ର, ଅଙ୍ଗବସ୍ତ୍ରକୁ ନିଜେ ତାକୁ ସିଲେକ୍ଟ କରିବା ଏବଂ ମାର୍କେଟିଂ କରିବା, ଆଶ୍ଚର୍ଯ୍ୟ ଭାବରେ 4 ଘଣ୍ଟାରୁ ଅଧିକ ସମୟ ଦେବା କେବଳ ମାର୍କେଟିଂ କରିବାରେ, ଇଏ ହେଉଛି ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା। ଏବଂ ଆଜି ଯେଭଳି ପରିସ୍ଥିତି ଭିତରେ ସେ ଆଜି ଏଠି ଯେଉଁ କ୍ଷେତ୍ରରେ ମୁଁ କହିଲି MOU sign ହେଇଛି, ଇଏ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଓଡ଼ିଶାର ଏବଂ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ବିଶେଷ କରିକି ଏଠି କିଭଳି ଭାବରେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯିବ ସେଥିପାଇଁ ସେ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ଯାହା ସେଠି ଆଲୋଚନା ହେଇଥିଲା ତାକୁ କାର୍ଯ୍ୟରେ ପରିଣତ କରାଗଲା। ଯଦି ଆମେ ଦେଖିବା ବିଗତ ଦିନମାନଙ୍କରେ ଗତ 24 ବର୍ଷ କୁହନ୍ତୁ, 25 ବର୍ଷ କୁହନ୍ତୁ, ଏ ଲମ୍ବା ରାଜନୀତିକ ଇତିହାସରେ ଓଡ଼ିଶାରେ ଜଣେ ରାଷ୍ଟ୍ରର ମୁଖ୍ୟ ହିସାବରେ ଓଡ଼ିଶାକୁ ଆସିବା ଏବଂ ଗୋଟେ ରାଜ୍ୟକୁ ଗୁରୁତ୍ୱ ଦେବା, ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଗୋଟେ ବନ୍ଧୁତାର ସହିତ ହାତ ମିଳେଇକରି କାମ କରିବା ଏବଂ 2 ଦିନ ଧରିକରି ରହିବା, ଇଏ ବାସ୍ତବିକ ବହୁତ ବଡ଼ ଗୋଟିଏ ସୁଦୂର ପ୍ରସାରୀ, ଇଏ ନିଶ୍ଚିତ ଭାବରେ ସଫଳତା। ଆଉ ମୁଁ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏଇ ଯେଉଁ ଘଟଣା ଘଟିଲା ଏବଂ ସେ 2 ଦିନ ରହିଲେ ଏବଂ ଏବେ କିଛି ସମୟ ପୂର୍ବରୁ ସେ ଏଠୁ ବିଦାୟ ନେଇକରି ଗଲେ, ଏହା ତାଙ୍କର ଓଡ଼ିଶା ଗସ୍ତ, ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଏକ ଆମ ପାଇଁ ଏକ ଐତିହାସିକ ଘଟଣା ହେବ। ବିକାଶର ଭିଜନକୁ ବାସ୍ତବତାରେ ପରିଣତ କରିବା ଦିଗରେ ଆମ ଓଡ଼ିଶା ପାଇଁ ଏହା ଏକ ମାଇଲଷ୍ଟୋନ୍ ହିସାବରେ ସାବ୍ୟସ୍ତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ 2036 ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ଲକ୍ଷ୍ୟ ପୂରଣ ଦିଗରେ ଏକ ସୁଦୃଢ଼ ଭିତ୍ତି ପଡ଼ିସାରିଛି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଓଡ଼ିଶା ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଜିର ଇଏ ରାଷ୍ଟ୍ରପତି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର ସଫଳତା ପଛରେ ନିଶ୍ଚିତ ଭାବରେ ଆଜି ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ଓଡ଼ିଶା ପାଇଁ ସଫଳତା ଆଣିପାରିବୁ, ଏ ପ୍ରକାରର ଆଜି ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ତାହା ସଫଳ ଲାଭ କରିବ। ଧନ୍ୟବାଦ।
ସାର୍, ଆସନ୍ତା ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ସିଙ୍ଗାପୁରରୁ ଆଉ କିଛି ସ୍ପେସିଫିକ୍ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିବ କି? Number one. Number two, ଯେ ଯେଉଁ ଆମ ଟାର୍ଗେଟ ରଖାଯାଇଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଯେ 10 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ପ୍ରପୋଜାଲ, ସେଇଟା ଷ୍ଟାଣ୍ଡ କରୁଛି ନା କିଛି ରିଭାଇଜ କରାଯାଇଛି?
ଆମେ ଯେତେବେଳେ ସିଙ୍ଗାପୁର ଗସ୍ତ କରିଥିଲୁ ଆମ ପ୍ରଶାସନିକ ଟିମ୍ ସହିତ, ତାଙ୍କର ସହିତ ସେଠି ଆଲୋଚନା ହେଲା ପରେ ନିମନ୍ତ୍ରଣ କରିଥିଲୁ ଏବଂ ଯେଉଁ ସେକ୍ଟରରେ ଆମେ ଆଲୋଚନା କରିଥିଲୁ ସେଇ ଅନୁସାରେ ହିଁ ଆମର ସମସ୍ତ ଯେଉଁ ଆମେ ପ୍ରପୋଜାଲ ଦେଇଥିଲୁ, ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବ ଗୁଡ଼ିକ ଉପରେ ସେ ଫୋକସ୍ କରିଛନ୍ତି। ଏବଂ ସେଠି ମଧ୍ୟ ସମସ୍ତ ବିଭାଗର, ଏଇ ଯେଉଁ ବାଣିଜ୍ୟ ବିଭାଗର ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟିଂ ବିଭାଗର, ସହରାଞ୍ଚଳ ବିକାଶର, IT ସେକ୍ଟରର, ଇଣ୍ଡଷ୍ଟ୍ରି ସେକ୍ଟରର, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି, ଏ ସମସ୍ତ କଥାକୁ ସେମି କଣ୍ଡକ୍ଟର ପର୍ଯ୍ୟନ୍ତ ସମସ୍ତ କଥାକୁ ଯାହା ଫୋକସ୍ କରିଥିଲୁ ସେଇ ଆଧାରରେ ହିଁ ଆମେ ଆଲୋଚନା କଲା ପରେ ରାଷ୍ଟ୍ରପତି ମହୋଦୟଙ୍କୁ ନିମନ୍ତ୍ରଣ କଲା ପରେ ସେମାନେ ସ୍ୱତନ୍ତ୍ରତା ଯାହା ଦେଇଥିଲେ ଆମ କଥାକୁ ରକ୍ଷା କରିଥିଲେ ଏବଂ ଆଜି ଆଲୋଚନା ହେଇଛି। ୟା ପରେ ମଧ୍ୟ ଆହୁରି ଅନେକ ସେକ୍ଟରରେ ମଧ୍ୟ ଆଗାମୀ ଦିନରେ ତାଙ୍କର ସହିତ ବୁଝାମଣା ପତ୍ର ହେବାର ସମ୍ଭାବନା ଅଛି। ସେମାନେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଏବଂ ଆମେ ଆଶାବାଦୀ ଅଛୁ। ଯାହା ଆମେ ଆଲୋଚନା କରିଥିଲୁ ତାହା ଆମେ ସଫଳତା ପାଇଛୁ। ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ବିଭାଗର ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କର ସହିତ ବୁଝାମଣା କରିବାର ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ତାହା ସମ୍ଭାବନା ହୋଇପାରିବ। ଏବଂ ଆଜିର ଏ ଗସ୍ତ ଫଳରେ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ପାଇଁ ଯେଭଳି ଭାବରେ ଆମେ କରିବା ପାଇଁ ଯାଉଛୁ 28, 29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତା ଉପରେ ବହୁତ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବା ଆରମ୍ଭ କରିଛି ଏବଂ ଅନେକ ଉଦ୍ୟୋଗୀ ନିବେଶକାରୀ ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ସେମାନେ ଏବେ ଗୋଟିଏ ପ୍ରକାରର ସେମାନେ ପ୍ରତିଯୋଗିତା ଆଧାରରେ ସେମାନେ ଆମ ସହିତ ସମ୍ପର୍କ ରଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ଅଛି 5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷର କରିବା, MOU କରିବା ଏବଂ ତା ସହିତ ଆମେ ବିଭିନ୍ନ ସେକ୍ଟରର ପ୍ରୋଜେକ୍ଟକୁ ଆଗକୁ ନେବା, ତାହା ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ବହୁତ ଅଧିକ ତାଠାରୁ ମଧ୍ୟ ଆସିବ। ଏବଂ ସେଥିପାଇଁ ବିଗତ ଦିନରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ମଧ୍ୟ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଅନେକ ପ୍ରୋଜେକ୍ଟକୁ ଆମେ ଅନୁମୋଦନ କରିସାରିଛୁ। ସେଥିରେ 2.5 ଲକ୍ଷ କୋଟି ଟଙ୍କା ପାଖାପାଖିର ଆମେ ଅନୁମୋଦନ କଲା ପରେ ସେ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଇଏ ଆମର ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ତା ପୂର୍ବରୁ ମଧ୍ୟ ଆହୁରି ଆବଶ୍ୟକତା ଅଛି। ତା ପୂର୍ବରୁ ଆହୁରି ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ କିଛି ଅନୁମୋଦନ କରିବା ପାଇଁ ମଧ୍ୟ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ ଉତ୍କର୍ଷ ଓଡ଼ିଶା ଆସିଯିବ, ନିଶ୍ଚିତ ଭାବରେ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବା ପାଇଁ ସେ ଆମକୁ ସେ ଖବର କରିଛନ୍ତି, ମେସେଜ ଦେଇଛନ୍ତି। ଏଣୁ ସାରା ବିଶ୍ୱର ଯେଉଁମାନେ ବଡ଼ ବଡ଼ ନିବେଶକାରୀ ଅଛନ୍ତି ଏବଂ ଭାରତବର୍ଷର, ସେମାନେ ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି। ଯେତେବେଳେ ଆଜି ଆପଣ ଦେଖନ୍ତୁ, ଇଏ ବାସ୍ତବ କଥା ହେଉଛି ଯେ ଆମେ ସିଙ୍ଗାପୁର ଗଲୁ, ନିମନ୍ତ୍ରଣ କଲୁ ଏବଂ ସେ ଦେଶର ରାଷ୍ଟ୍ରମୁଖ୍ୟ ପ୍ରଥମ ଥର କରି ଓଡ଼ିଶାକୁ ତାଙ୍କର ଗସ୍ତ ରହିଲା। ଇଏ ଆଜି ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ଏଠି ଗସ୍ତ କରୁଛନ୍ତି ଓଡ଼ିଶାକୁ, ସେତେବେଳେ ଅନ୍ୟ ରାଜ୍ୟର ମୁଖିଆମାନେ ସେମାନେ ଅନୁରୋଧ କରୁଛନ୍ତି ସିଙ୍ଗାପୁର ଗସ୍ତ କରିବା ପାଇଁ, ତାଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ସିଙ୍ଗାପୁର ରାଷ୍ଟ୍ରପତି ଆମ ପାଖକୁ ଆସିଛନ୍ତି ଆମ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଇଏ ଏକ ହେଉଛି ଐତିହାସିକ ଘଟଣା ଏବଂ ଆମେ ଆଜି ତାହା ସଫଳତାର ଶୀର୍ଷ ଆଡ଼କୁ ଯାଉଛୁ ଆଉ ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବୁ। ସେଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସହଯୋଗ, ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ଆପଣମାନେ ଯେଉଁମାନେ ଆଜି ଇଏ ଗଣମାଧ୍ୟମର ଦାୟିତ୍ୱ ଏବଂ ନେତୃତ୍ୱ ନେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ, ଆପଣମାନଙ୍କର ମଧ୍ୟ ଏଥିରେ ବହୁତ ଭୂମିକା ଅଛି, ଅବଦାନ ଅଛି। ଆପଣମାନେ ଯେଉଁ କାମ କରୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, ତାହା ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଏବଂ ସମସ୍ତ ଏ ବାର୍ତ୍ତାକୁ ମଧ୍ୟ ଯେଭଳି ଭାବରେ ଆପଣମାନେ କମ୍ୟୁନିକେଟ୍ କରୁଛନ୍ତି, ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆଉ ବେଶୀ ଦିନ ନୁହଁ, ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ଓଡ଼ିଶାରେ ପରିଣତ ହେବ, ନୂଆ ଓଡ଼ିଶା ହେବ ଏବଂ ସେଥିରେ ଓଡ଼ିଶାକୁ ଆମେ ଭାରତବର୍ଷର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟରେ ଆମେ ସାମିଲ କରିପାରିବା ଅର୍ଥନୈତିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ। ଆଉ ତାହା ବେଶୀ ଦିନ ନୁହଁ, ନିଶ୍ଚିତ ଭାବରେ ଯେଉଁ ଗୁରୁଦାୟିତ୍ୱ ଆମକୁ ଦିଆଯାଇଛି ତାହା ସଫଳ ନେତୃତ୍ୱ ଆମେ ଦେଇପାରିବୁ। ଧନ୍ୟବାଦ।
ଆଜ୍ଞା, ଗତ ଥର ଆମେ କରିଥିଲେ ମେକ୍ ଇନ୍ ଓଡ଼ିଶା, ଏଥର ମଧ୍ୟ ଆମେ ମେକ୍ ଇନ୍ ଓଡ଼ିଶା 28 29ରେ ଆମର କାର୍ଯ୍ୟକ୍ରମ ରହିଛି। ଗତ ଥରଠୁ ଏଥର ଆମର ଭିନ୍ନତାଟା କ'ଣ? କାହିଁକି ମୋର ଯଦି ବଗିଚାରେ ଯଦି ଗୋଟେ ଲାଉ ତାର ଓଜନ ହେଲା କେଜିଟେ, କିଏ ହେଲେ ଆସିବନି ଦେଖିବା ପାଇଁ। 10 କେଜି ଯଦି ଓଜନଟା ହୁଏ, ଲୋକମାନେ ଭାବିବେ ଏତେ ବଡ଼ ଗୋଟେ ଲାଉ ଫଳିଛି, ଚାଲ ଅଶୋକ ପଣ୍ଡା ଘରେ ଯାଇକି ଟିକେ ଦେଖିକିରି ଆସିବୁ। ତ ଏଥର ଭିନ୍ନତା ଚମକଟା କ'ଣ ରହିବ ଗତ ଥର ତୁଳନାରେ?
ଦେଖନ୍ତୁ, ଏଥର ଭିନ୍ନତା ରହିବ ଯେ ଗତ ସରକାର କହୁଥିଲେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, କିନ୍ତୁ କେତେ ତାଙ୍କର କଥା ନୁହଁ କରିକିରି ଯେଉଁ କାମ କଲେ ତାର ଜବାବ ତ ଓଡ଼ିଶାର ଜନସାଧାରଣ ଦେଇସାରିଛନ୍ତି। କିନ୍ତୁ ଆମକୁ ଦେଖନ୍ତୁ, ଗତ 6 ମାସ ଭିତରେ, 6 ମାସ ଭିତରେ ଆମେ କେଉଁ ପ୍ରତିଶ୍ରୁତି ଦେଇଥିଲୁ ଆଉ ତାକୁ ପୂରଣ କରିଛୁ କି ନାହିଁ, ଆମେ ଲାଉ ଫଳେଇଛୁ କି ନାହିଁ, ଆମେ କଖାରୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ କି ନାହିଁ, ଇଏ ତାର ବାସ୍ତବତା। ଯେଉଁଥିରେ କି କୃଷକମାନଙ୍କର ପାଇଁ କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ ବା ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ କଥା ବି କୁହନ୍ତୁ, ଯାହାକି ମୁଁ ଏବେ ଆପଣମାନଙ୍କ ପାଖରେ ରଖିଲି ଯେ ଏଠି ଆମେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଏବେ ଅନୁମୋଦନ କରିକିରି ଆମେ ଏଠି ସ୍ୱତନ୍ତ୍ରତା ଦେଇଛୁ ଏବଂ ସେଥିରେ ଇନଭେଷ୍ଟମେଣ୍ଟ ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଇଏ କଥା ସତ୍ୟ କି ନୁହଁ? ଏଥିରେ ସରକାରୀ ଖାଲି ଥିବା ପଦବୀ ଗୋଟେ କଥା ଦେଖନ୍ତୁ, ଯଦି ସରକାରକୁ ଯଦି ଆମେ ମ୍ୟାନ୍ ପାୱାର ବଳରେ ଯଦି ସରକାର ଠିକ୍ ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଚଲେଇ ପାରିବା, ତାହେଲେ ମଧ୍ୟ ଆମକୁ ମ୍ୟାନ୍ ପାୱାର ଦରକାର। ଗତ ସରକାର ଖାଲି ଥିବା ପଦବୀ ସେମିତି ରଖିଦେଉଥିଲେ ଏବଂ ସରପ୍ଲସ୍ ବଜେଟ୍ କରୁଥିଲେ। ଆଜି ଆମେ ଏ ପର୍ଯ୍ୟନ୍ତ ଆମେ ନିଯୁକ୍ତି ମେଳା ମାଧ୍ୟମରେ 20,000ରୁ ଅଧିକ ନିଯୁକ୍ତି କରିସାରିଛୁ। ଆଗାମୀ ଆଉ କିଛି ଦିନ ଭିତରେ ଆଉ 20,000 ନିଯୁକ୍ତି କରିବୁ, ମ୍ୟାନ୍ ପାୱାର ବଢ଼େଇବୁ। ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ହେଲେ ମଧ୍ୟ ମ୍ୟାନ୍ ପାୱାର ଆବଶ୍ୟକତା ଅଛି। ଏଣୁ ଏଥିରେ 6 ମାସ ଭିତରର ଆମ ଲାଉ ଫଳିବା ଆପଣଙ୍କର କଥା ଅନୁସାରେ ସେ କଥାକୁ ବି ଏହା ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ଆମ ସରକାର କଥା ଦେଇଥିଲେ, କଥା ରଖିଲେ ଲୋକଙ୍କର ପାଇଁ। ଧନ୍ୟବାଦ।